ରାନ୍ଦିଆ ସ୍ଥିତ ବେଦାନ୍ତ ଫେକର କମ୍ପାନୀରେ ଗତକାଲି ଘଟିଥିବା ଏକ ଦୁର୍ଘଟଣାକୁ ନେଇ ସ୍ଥାନୀୟ ଅଞ୍ଚଳରେ ପ୍ରବଳ ଉତ୍ତେଜନା ପ୍ରକାଶ ପାଇଛି। ଏହି ଦୁର୍ଘଟଣାରେ ୨ ଜଣ ଶ୍ରମିକ ଗୁରୁତର ହୋଇପଡ଼ିଛନ୍ତି। ସେମାନଙ୍କୁ ଚିକିତ୍ସା ନିମନ୍ତେ ଏୟାରଲିଫ୍ଟ କରାଯାଇ ମୁମ୍ବାଇ ସ୍ଥାନାନ୍ତର କରାଯାଇଛି। ଏହି ସମୟରେ ଉତ୍ତେଜନା ଆଶଙ୍କାରେ କମ୍ପାନୀର ୨୦୦ ମିଟର ଅଞ୍ଚଳରେ ୧୪୪ ଧାରା ଜାରି କରାଯାଇଛି। ଗୁରୁତର ୨ ଶ୍ରମିକ ହେଲେ ବରପଦା ଅଞ୍ଚଳର ବିଜୟ ମହାପାତ୍ର ଓ ରାନ୍ଦିଆ କୋରଣ୍ଟ ଅଞ୍ଚଳର ରତିକାନ୍ତ ସୂତାର। ଉଭୟ ବେଦାନ୍ତ ଫେକର କମ୍ପାନୀର ଫର୍ନେସରେ ଚାର୍ଜିଂ କାର୍ ଅପରେଟର ଭାବେ କାମ କରୁଥିବା ବେଳେ ଗତକାଲି ଦୁର୍ଘଟଣା ଘଟିଥିଲା। ଫଳରେ ନିଆଁରେ ପୋଡ଼ି ହୋଇ ଗୁରୁତର ହୋଇପଡ଼ିଥିଲେ। ତୁରନ୍ତ ସେମାନଙ୍କୁ ପ୍ରଥମେ ଭଦ୍ରକ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟ ଓ ପରେ କଟକ ଓ ଭୁବନେଶ୍ୱର ସ୍ଥାନାନ୍ତର କରାଯାଇଥିଲା। ମାତ୍ର ସେଠାରେ ଅବସ୍ଥା ସଙ୍କଟାପନ୍ନ ହେବାରୁ ସେମାନଙ୍କୁ ଆଜି ସକାଳେ ଗ୍ରୀନ୍ କରିଡରରେ ଭୁବନେଶ୍ୱର ଏୟାରପୋର୍ଟକୁ ନିଆଯାଇ ମୁମ୍ବାଇ ଏୟାରଲିଫ୍ଟ କରାଯାଇଛି।
ଜଣ ବ୍ୟକ୍ତି ଏଥିରେ ଆହତ ହେଇଛନ୍ତି। ତାଙ୍କର ଲାଇଫ୍ ସେଭ୍ କରିବା ପାଇଁ ଇମିଡ଼ିଏଟଲି ଗତକାଲି ତାଙ୍କୁ ଭୁବନେଶ୍ୱର ମେଡ଼ିକାଲ ସିଫ୍ଟ କରାଯାଇଥିଲା। ସେଠୁ ଆମେ ଆଜି ଭୋର ଭୋର ସକାଳୁ ଆମେ ତାଙ୍କୁ ଗ୍ରୀନ୍ କରିଡର କରାଇକି ହସ୍ପିଟାଲରୁ ଆମେ ଆମ ଏୟାରପୋର୍ଟ ଯାକେ ତାଙ୍କୁ ଟ୍ରାନ୍ସଫର୍ ବି କରାଇଛୁ। ଏୟାରପୋର୍ଟରୁ ତାଙ୍କୁ ଆମେ ବର୍ତ୍ତମାନ ଏୟାରଲିଫ୍ଟ କରାଯାଇଛି to the country's best burn care unit. ଆମେ ଆଶା କରୁଛୁ କି ତାଙ୍କ ଜୀବନ ଭିତରେ ଆମେ ରକ୍ଷା କରିପାରିବୁ ବୋଲି। ଆମେ ରିକ୍ୱେଷ୍ଟ କରୁଛୁ ଲୋକମାନଙ୍କୁ କି ଆମ ସହିତ କୋଅପରେଟ୍ କରନ୍ତୁ, ବେଷ୍ଟ ପସିବଲ୍ ଏଫର୍ଟ ଦିଆଯିବ, ଆଇନକୁ ନିଜ ହାତକୁ ନିଅନ୍ତୁ ନାହିଁ।
ମ୍ୟାଡ଼ାମ୍, ଏ ଯେଉଁ 144 ଯେଉଁ ଜାରି କରାଯାଇଛି, କେବେଠାରୁ କେତେ ଦିନ ପର୍ଯ୍ୟନ୍ତ ଏଇ 144 ଜାରି ଅଛି?
ଆଜି ସକାଳୁ ଏଇଟା ଜାରି କରାଯାଇଛି, ଆଉ କେତେ ଦିନ ଯାକେ ଚାଲିବ ତା ଉପରେ ଡିପେଣ୍ଡ କରିବ। ବର୍ତ୍ତମାନ ଆମର ଏଠି 5 platoon police force deployed ଅଛନ୍ତି along with senior officers.